ନିହାତି ଭାବେ ଦେଖନ୍ତୁ ଉଦିତ, ଖରାର ତାତି ଯେତିକି ବଢ଼ୁଛି ଆଉ ପିପିଲି ପଲିଟିକ୍ସର ପାରା ମଧ୍ୟ ସେତିକି ବଢ଼ୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଓ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଲେଣି ଏବଂ ଦୁଇ ଦଳ ମଧ୍ୟ ପୁରା କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଜିତିବେ। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ମଧ୍ୟ ଅଙ୍କ ବର୍ତ୍ତମାନ ଛିଡ଼ି ପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଏ ହେବ ପ୍ରାର୍ଥୀ ତାହା ଘୋଷଣା ହୋଇପାରିନି। ତେବେ ବର୍ତ୍ତମାନ ଆମେ ପିପିଲି ବଜାର ରହିଛୁ। ପିପିଲି ବଜାରରେ ଯେଉଁ ଭୋଟରମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପିପିଲି କ'ଣ ଚାହୁଁଛି। ପିପିଲି ପୁଣି ପ୍ରଦୀପ ମହାରଥୀଙ୍କ ଉତ୍ତରାଧିକାରୀ ଅର୍ଥାତ୍ ପୁଣି ଥରେ ବିଜେଡିକି ଚାହୁଁଛି ନା ପିପିଲି ପରିବର୍ତ୍ତନ ଚାହୁଁଛି ଏବଂ ମୁଦ୍ଦା କ'ଣ ରହିଛି ଏଥର? ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ତ ଏଇ ଯେଉଁ ନିର୍ବାଚନ, ଉପନିର୍ବାଚନ ହେବ, ଏଥର ଯେଉଁ ଭୋଟ ଦେବେ, କ'ଣ କ'ଣ ପ୍ରସଙ୍ଗ ଦେଖିବେ, ମୁଦ୍ଦା କ'ଣ ରହିବ, ପିପିଲିବାସୀଙ୍କ ପାଖରେ କ'ଣ ଆହୁରି ସମସ୍ୟା ଅଛି ସମାଧାନ ହୋଇପାରିନି?
ଆମେମାନେ ୱାର୍ଡ଼ ନମ୍ବର 4ର ବାସିନ୍ଦା ଅଟୁ ଆଉ ଆମେମାନେ ବହୁତ ଉତ୍ସାହିତ ବି ଅଛୁ। ପ୍ରଥମ ଥର ପାଇଁ ପିପିଲିରେ ଗୋଟେ ବାଇ ଇଲେକ୍ସନ୍ ହେଉଛି ଆଉ ଆମମାନଙ୍କର ତ ବହୁତ ସମସ୍ୟା ଅଛି। ତଥାପି ସେ ସମସ୍ୟା ଭିତରେ ଆମର ମୁଖ୍ୟ ସମସ୍ୟା ହେଲା ପିପିଲିରେ ଦୀର୍ଘ ଦିନ ହେବ ରାସ୍ତାଘାଟ ତ ସମସ୍ତେ କରୁଛନ୍ତି, ସେଇଟା କିଛି ବଡ଼ କଥା ନୁହଁ, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା, ସୁବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ। ଗୋଟେ ଉପଯୁକ୍ତ ସ୍ୱରେଜ ବ୍ୟବସ୍ଥା ହେଉ। ଆଉ ପିପିଲିର ବ୍ୟବସାୟୀମାନେ, ବିଶେଷ କରି ଚାନ୍ଦୁଆ ବ୍ୟବସାୟୀ, ଚାଷୀ, ବହୁତ ପ୍ରକାର ଶ୍ରମିକ ଲେବର ଲୋକ ଅଛନ୍ତି, ଯେଉଁମାନେ କି କିଛି ବାଇପାସ୍ ଯିବାଠୁ ବହୁତ କିଛି ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନଙ୍କର ଉନ୍ନତି ପାଇଁ କିଛି ଚିନ୍ତା କରିବା ଦରକାର। ଆଉ ସବୁ ସମସ୍ତେ ଆସୁଛନ୍ତି, ବହୁତ କିଛି କଥା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଳନ ହେଉନାହିଁ। ଆମେମାନେ ଜନସାଧାରଣ ଚାହୁଁଛୁ କି ଉପଯୁକ୍ତ ଭଲ କ୍ୟାଣ୍ଡିଡେଟ୍ କିଏ ଆସୁ, ଆମମାନଙ୍କର ସମସ୍ୟା ବୁଝୁ, ଆମମାନଙ୍କ ସୁଖ ଦୁଃଖ ସହିତ ଭାଗିଦାର ରହୁ, ଆମମାନେ ତାକୁ ହିଁ ଭୋଟ ଦେବୁ ଆଉ ଜିତେଇବୁ।
ଅର୍ଥାତ୍ ପରିବର୍ତ୍ତନ ଚାହୁଁଛି କି ପିପିଲି?
ପରିବର୍ତ୍ତନ କିଛି ଚାହୁଁଛୁ କି ନ ଚାହୁଁଛୁ ସେଇଟା ତ ସମୟ କହିବ। ଆମେମାନେ ତ କହିପାରିବୁନି ସିଧା, ଆମେମାନେ ସାଧାରଣ ଭୋଟର, ସେଇଟା ଲୋକମାନେ କହିବେ ଇଲେକ୍ସନରେ କ'ଣ କରିବେ କ'ଣ ନାହିଁ।
ଆଜ୍ଞା ଯେ ଆଜ୍ଞା, ଭାଇ କହୁଥିଲେ ଯେ 35 ବର୍ଷ ହେଲା ପ୍ରଦୀପ ମହାରଥୀ ବିଧାୟକ ଥିଲେ, ଏବେ ବି ସମସ୍ୟା ରହିଛି ଯାହାର
କିନ୍ତୁ
ବହୁତ ସମସ୍ୟା।
ସମାଧାନ ହେଇନି।
ପିପିଲି ବଜାର ବସ୍ ଷ୍ଟାଣ୍ଡଟେ ନାହିଁ, ଗୋଟେ ଟୁରିଷ୍ଟ ମାନେ ଆସିଲେ ପରିସ୍ରା କରିବା ପାଇଁ ପରିସ୍ରାଗାରଟେ ନାହିଁ, କୌଣସି ସୁବିଧା ବି ହେଇନାହିଁ। ଯେଉଁ ବିକାଶ କାହିଁ? ପିପିଲିର ବିକାଶ 35 ବର୍ଷ ହେଲା, ପିପିଲିର ବିକାଶ କାହିଁ? କଲେଜଟା ଠିକ୍ରେ ହେଇପାରୁନି।
ତେବେ ସମସ୍ୟା ରହିଛି ଆଉ ଏସବୁକୁ ଦୃଷ୍ଟିରେ ରଖିକି ଆପଣ ଭୋଟ ଦେବେ ଏଥର?
ସମସ୍ୟା ବହୁତ କିଛି ଆଜ୍ଞା।
ସମସ୍ୟା ରହିଛି, ଏସବୁ ଦୃଷ୍ଟିରେ ଦେଖିକି ଆପଣ ଭୋଟ ଦେବେ?
ଦୃଷ୍ଟିରେ ଦେଖିକି ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
ନିହାତି ଭାବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିପିଲିର ସମସ୍ତ ସମସ୍ୟା ସମାଧାନ ହେଇନି। କାହିଁକିନା ପିପିଲିରେ ଚାଷୀ ସମସ୍ୟା ଟିକେ ଅଧିକା ରହିଛି, ଆମେ ମଧ୍ୟ ଆଲୋଚନା କରୁଥିଲୁ, ଚାଷୀ ସମସ୍ୟା ଟିକେ ଅଧିକା ରହିଛି ପିପିଲିରେ।
ଅଧିକା ରହିଛି।
କ'ଣ କ'ଣ ସମସ୍ୟା ରହୁଛି?
ସମସ୍ୟା କ'ଣ, ସବୁ ତ ଜଳ ଆଉ ସବୁ ପ୍ରକାର ଅସୁବିଧା ରହୁଛି।
ହଁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ବିଶେଷ କରିକି ପିପିଲିରେ ଚାଷୀମାନେ ଅଧିକା ରୁହନ୍ତି, ତେଣୁ ଚାଷୀମାନଙ୍କ କ୍ଷେତ୍ରରେ ଟିକେ ଅଧିକା ସମସ୍ୟା ରହିଛି।
ଆଜ୍ଞା।
କ'ଣ କ'ଣ ସମସ୍ୟା ରହିଛି?
ହଁ, ଚାଷୀମାନଙ୍କ ସମସ୍ୟା ରହୁଛି ତ ମେନ୍ ତ ହେଉଛି ପାଣି ଫାଣି ନାହିଁ, ଡ୍ରେନ୍ ନାଳ ନାହିଁ, ଚାଷୀମାନଙ୍କର ତ ଧାନ ଉଠି ପାରୁନି। ତାପରେ ଦ୍ୱିତୀୟରେ ଆମର ତ ଦୋକାନୀ ଭାଇମାନଙ୍କର ବି କିଛି ଗୋଟେ ଉନ୍ନତି ନାହିଁ, ବସଷ୍ଟାଣ୍ଡ ନାହିଁ, କୋଲ୍ଡ ଷ୍ଟୋର ନାହିଁ, ତାପରେ ବସଷ୍ଟାଣ୍ଡ ବି ନାହିଁ। ଆଉ ଏମିତି ସବୁ ତ ଚାଷୀ ଲାଗି ଯିଏ ଯାଉଛି କହୁଛି ହଁ କରିଦେବୁ, କରିଦେଲା 5 ବର୍ଷ ପରେ ଭୋଟ ପାଇଲା ପରେ ଆଉ କିଛି ନାହିଁ। ଆଉ କ'ଣ ଭୋଟ ଯୁଆଡ଼େ ପଇସା ଯୁଆଡ଼େ ସିଆଡ଼େ ଇଏ ମାନେ ଦଳୀୟ ଲୋକମାନେ ଖାଉଥିବେ, କିଛି ରୋଡ଼ ଘାଟ କିଛି କାମ ହୁଏନି।
ଓକେ, ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ଆମକୁ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ପିପିଲି ବାସିନ୍ଦାଙ୍କ ସହିତ। ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ବାସିନ୍ଦାଙ୍କର ବା ପିପିଲି ଭୋଟରଙ୍କର ଇଏ ହେଉଛି ମୁଡ୍, ଇଏ ହେଉଛି ପ୍ରତିକ୍ରିୟା।